ପୂର୍ବ ଭାରତ ଆଞ୍ଚଳିକ ଚକ୍ଷୁ ବିଶେଷଜ୍ଞ 34ତମ ବାର୍ଷିକ ସମ୍ମିଳନୀ ହଲିଡେ ରିସର୍ଟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶାରେ ଏବେ ବି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦୃଷ୍ଟିହୀନ ଜୀବନ ବଞ୍ଚୁଛନ୍ତି। ନେତ୍ରଦାନ ସଚେତନତା ଅଭାବରୁ ଏଥିରେ ସଫଳତା ମିଳିପାରି ନାହିଁ ବୋଲି କହିଛନ୍ତି ବାଚସ୍ପତି। ବ୍ୟାପକ ନେତ୍ରଦାନ ହିଁ ଓଡ଼ିଶାକୁ ଦୃଷ୍ଟିହୀନ ମୁକ୍ତ ରାଜ୍ୟରେ ପରିଣତ କରିପାରିବ ବୋଲି ସେ କହିଛନ୍ତି। ଏଥିସହିତ ଓଡ଼ିଶାରେ ସୁନେତ୍ର ଯୋଜନାରେ ଚକ୍ଷୁର ଚିକିତ୍ସା ପାଇଁ ବଜେଟ୍ରେ 680 କୋଟିର ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ଜରିଆରେ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଇଷ୍ଟର୍ଣ୍ଣ ଜୋନାଲ ର କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀରେ ଉଦ୍ଘାଟନୀ ଉତ୍ସବ ଅବସରରେ ପୂର୍ବାଞ୍ଚଳ ଜୋନ୍ର ପୂର୍ବତନ ସଭାପତି ଡାକ୍ତର ଅଭିଜିତ ଘୋଷ ନୂତନ ସଭାପତି ଡାକ୍ତର ଆର୍.ସି. ମେହେରକୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଡାକ୍ତର ବରେନ ଚନ୍ଦ୍ର ପଟ୍ଟନାୟକ ଏବଂ ଡାକ୍ତର ବିରଜା ଜ୍ୟୋତି ଗୋସ୍ୱାମୀଙ୍କୁ ଜୀବନବ୍ୟାପୀ ସମ୍ମାନ, ଡାକ୍ତର ନାରାୟଣଙ୍କୁ ଆଇଜାକ୍ ଲୁମିନାରୀ ପୁରସ୍କାର ପ୍ରଦାନ କରାଯାଇଛି।